କରୋନାକୁ ହରାଇ ଘରକୁ ଫେରିଲେ ମା ଓ ନବଜାତ ଶିଶୁ। କରୋନା ମହାମାରୀର ପ୍ରକୋପରେ ସାରା ଦେଶ କାନ୍ଦୁଛି। କେତେ ଯେ ଶିଶୁଙ୍କୁ ଅନାଥ କରିଛି କରୋନା, କେତେ ମାର କୋଳ ଖାଲି କରିଦେଇଛି, କେତେ ମହିଳାଙ୍କୁ ବିଧବା ସଜାଇଛି। କିନ୍ତୁ ଏଭଳି ସମୟରେ ମାଲକାନଗିରି ଜିଲ୍ଲାରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଗୋଟିଏ ଭଲ ଖବର। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲର। ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲରେ ଦୀର୍ଘ 40 ଦିନ ସଂଘର୍ଷ କରି କରୋନାକୁ ହରାଇଛନ୍ତି ଏହି 25 ବର୍ଷୀୟା ବାମନ ମହିଳା, ଯିଏକି ଗତ ଜୁନ୍ 1 ତାରିଖରେ ଗର୍ଭବତୀ ଅବସ୍ଥାରେ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୋଭିଡ ପଜିଟିଭ ଚିହ୍ନଟ ହୋଇ ସଙ୍କଟପୂର୍ଣ୍ଣ ଅବସ୍ଥାରେ ମାଲକାନଗିରି କୋଭିଡ ହସ୍ପିଟାଲକୁ ଆସିଥିଲେ। କୋଭିଡ ହସ୍ପିଟାଲରେ ତାଙ୍କର ଶିଶୁ ଜନ୍ମ ହୋଇଥିଲା। ତେବେ ଆଜି କରୋନାକୁ ହରାଇ ସୁସ୍ଥ ହୋଇ ମା ଓ ଶିଶୁ ନିଜ ଘରକୁ ଫେରୁଛନ୍ତି। କୋଭିଡ ହସ୍ପିଟାଲ କର୍ମଚାରୀଙ୍କୁ ସେ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। କରୋନା ସହ ସଂଘର୍ଷ କରିବା ଯେତିକି କଷ୍ଟସାଧ୍ୟ, ରୋଗୀଙ୍କୁ ଚିକିତ୍ସା ଓ ସେବା ଯୋଗାଇବା ଆହୁରି ଅଧିକ କଷ୍ଟଦାୟକ। ତେବେ ମାଲକାନଗିରି ଜିଲ୍ଲା କୋଭିଡ ଚିକିତ୍ସାଳୟ ଏଥିପାଇଁ ବେଶ୍ ସୁନାମ ଅର୍ଜନ କରିଛି। ତେବେ କିପରି ଥିଲା ବାମନ ମହିଳାଙ୍କର 40 ଦିନର କରୋନା ସହିତ ଲଢ଼େଇ, ଆସନ୍ତୁ ଶୁଣିବା କୋଭିଡ ହସ୍ପିଟାଲ ମୁଖ୍ୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ଅନ୍ୟ କର୍ମଚାରୀଙ୍କ ମୁହଁରୁ।
ସେ ତାଙ୍କର ଆକ୍ଚୁଆଲି ସେ ଥିଲେ ଗୋଟେ ପ୍ରେଗନେନ୍ସି ଲେଡ଼ି, ଆସିଥିଲେ ଏଇଠିକି, କରୋନା ପଜିଟିଭ୍ ହେଲା। ତାପରେ ତାଙ୍କର ଏଇଠି CS କରାହେଲା। CS କରିବାର 7 ଦିନ ପରେ ପୋଷ୍ଟ CSରେ ତାଙ୍କର ଇନଫେକ୍ସନ୍ ଚେଷ୍ଟର ବଢ଼ିବାକୁ ଲାଗିଲା, ତ ତାଙ୍କୁ ICU ନିଆହେଲା। ICUରେ ସେ ଦୀର୍ଘ 18 ଦିନ ରହିଲେ। ଯେତେବେଳେ ସେ ଭେଣ୍ଟିଲେସନରେ ଥିଲେ, ମେନ୍ ତାଙ୍କର ନର୍ସିଂ କେୟାରଟା ବହୁତ ଇଫେକ୍ଟିଭ୍ ହେଇଛି, ଯାହାଦ୍ୱାରା କି ସେ ଆଜି ଭଲ ହେଇକି ବାହାରିଛନ୍ତି।
ଇଣ୍ଟୁବେସନରେ ସିଏ ପାଖାପାଖି 8 ଦିନ ରହିଲେ। ତ ଏଥି ଭିତରେ ତାଙ୍କର ସବୁ କେୟାର ନେବା ପାଇଁ ପଡ଼ୁଥିଲା, ଯେଉଁଥିରେ କି ତାଙ୍କର କୌଣସି ଇନଫେକ୍ସନ୍ ହେଇନଥିଲା। ଆଉ ଆମର ନର୍ସିଂ ସବୁ ଜିନିଷର ପ୍ରପର୍ କେୟାର ଥିବାରୁ ଆମେ ତାଙ୍କୁ କିଛି ଇନଫେକ୍ସନ୍ ନ କରିକି ଆମେ ତାଙ୍କୁ ରିକଭରି କରିବାରେ ସଫଳ ହେଇପାରିଲୁ।
ପ୍ରସବ ପରେ ରକ୍ତହୀନତା ବି ତାର ଦେଖାଦେଇଥିଲା, ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି ହେଇଥିଲା। ଆଉ 12 ଦିନ ସେ ଭେଣ୍ଟିଲେଟର ସହିତ ଫାଇଟ୍ କରିକି ସଫଳ ହେଇଛି। ଏବେ ବି ସିଏ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଫଲୋ କରୁଛୁ।